ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାତିଗା ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ତ happy Rakshabandhan all of you. ତ ଚାଲନ୍ତୁ ଦେଖିବା ଆମ ଘରେ ଆଜି କେମିତି କ'ଣ ରକ୍ଷାବନ୍ଧନର ସେଲିବ୍ରେସନ୍ ହେଉଛି।
ହାଏ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧିବି, ତ ସେଥିପାଇଁ ମୁଁ ଏବେ ସିନ୍ଦୁର ଲଗେଇଦେଲି ଆଉ ତାପରେ ମୁଁ ଚନ୍ଦନ ଲଗେଇଲି। ଦେନ୍ ତାପରେ ମୁଁ ଟିକେ ଚାଉଳ ଲଗେଇଲି। ତାପରେ ମୁଁ ଟିକେ ଫୁଲ ପକେଇଦେଲି। ତ ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଆମ ଘରେ କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ ହେଉଛି ଦେଖନ୍ତୁ। ତ ଫାଇନାଲି ମୁଁ ଏବେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିଦେଲି। ତ ଫାଇନାଲି ମୋର ଏବେ ରାକ୍ଷୀ ପିନ୍ଧା ସରିଗଲା ଆଉ ମୋ ଭାଇକି ବି ମୁଁ ମିଠା ଖୁଆଇଦେଲି। ତାପରେ ସେ ବି ମୋତେ ମିଠା ଖୁଆଇଦେଲା। ତାପରେ ମୋର ଆଉ ଗୋଟେ ସାନ ଭଉଣୀଟେ ଆସିଲା, ତା ନାଁ ହେଉଛି ତୁହିନା। ସେ ବି ଭାଇକି ରାକ୍ଷୀ ବାନ୍ଧିଲା। ସିଏ ଆଜି ପୁରା ଖୁସି ଅଛି, ଭାଇକି ରାକ୍ଷୀ ବାନ୍ଧିଛି ବୋଲି ବହୁତ ଖୁସି ଅଛି। ଆଉ ଆପଣମାନେ ଭାବୁଥିବେ ତୁଇନା ତ ଗୋଟେ ରାକ୍ଷୀ ବାନ୍ଧିଲା, ତାହେଲେ ଆଉ ଗୋଟେ ରାକ୍ଷୀ କ'ଣ? ଆକ୍ଚୁଆଲି ତା ବଡ଼ ଭଉଣୀ ମାନେ ତମନ୍ନାର ରାକ୍ଷୀ ତୁଇନା ଆଜି ବାନ୍ଧିଦେଲା ଭାଇ ହାତରେ। ତ ସିଏ ଆଜି ପୁରା ରାକ୍ଷୀ ବାନ୍ଧିକି ଖୁସି ହେଇଯାଇଛି ପୁରା। ଓ କି ହସ, ପୁରା ଲକ୍ଷେ ଟଙ୍କିଆ ହସଟା ପୁରା ତୁଇନାର। ତ ଫାଇନାଲି ଏବେ ଆମ ତିନି ଭଉଣୀଙ୍କ ରାକ୍ଷୀ ମୋ ଭାଇ ହାତରେ ବନ୍ଧା ସରିଗଲା। ତାପରେ ମିଠା ଦୁଇ ଜଣ ଦୁଇ ଜଣଙ୍କୁ ଖୁଆଖୁଇ ହେଇଗଲେ। ତାପରେ ଏବେ ମୋ ମମିର ପାଳି। ମୋ ମମି ଏବେ ତା ଭାଇ ଭାଉଜଙ୍କୁ ରାକ୍ଷୀ ବାନ୍ଧୁଛି। ଯେମିତି ପ୍ରୋସେସ୍ରେ ମୁଁ ବାନ୍ଧିଥିଲି, ଦେନ୍ ସେ ବି ସେମିତି ପ୍ରୋସେସ୍ରେ ରାକ୍ଷୀ ବାନ୍ଧୁଛି। ତ ଆକ୍ଚୁଆଲି ଆପଣମାନେ ବି ଭାବୁଥିବେ, ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି, ଭାଉଜ ହାତରେ କ'ଣ ପାଇଁ? ଆକ୍ଚୁଆଲି ଆମ ଘରେ ଅଛି କି ପ୍ରଥା ଗୋଟେ ଅଛି କି ଭାଇ ଭାଉଜଙ୍କୁ ବସେଇକି ରାକ୍ଷୀ ବନ୍ଧାଯାଏ। ତ ମୋ ମମି ସବୁ ବର୍ଷ ମୋ ମାମୁଁ ମାଇଁଙ୍କୁ, ମାନେ ତା ଭାଇ ଭାଉଜଙ୍କୁ ବସେଇକି ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧେ। ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତ ମୋ ମମି ଫାଇନାଲି ରାକ୍ଷୀ ବାନ୍ଧି ସାରିଲା ଆଉ ଏବେ ମାମୁଁ ଆଉ ମାଇଁଙ୍କୁ ମିଠା ଖୁଆଇଲା, ଦେନ୍ ସେମାନଙ୍କଠୁ ଆଶୀର୍ବାଦ ନେଲା। ତାପରେ ମୋ ମାମୁଁ ମାଇଁ ବି ମୋ ମମିକୁ ମିଠା ଖୁଆଇଦେଲେ ଆଉ ତାକୁ ବି ଆଶୀର୍ବାଦ ଦେଇଦେଲେ। ତ ଏବେ ବାବାଙ୍କ ହାତରେ ତାଙ୍କ ଭଉଣୀ ରାକ୍ଷୀ ବାନ୍ଧୁଛନ୍ତି। ଆଉ ଯେହେତୁ ମୋ ମମି ନାହିଁ, ମାମୁଁଙ୍କ ଘରକୁ ଯାଇଛି ଏରି ରାକ୍ଷୀ ପୂର୍ଣ୍ଣିମା ପାଇଁ, ତ ସେଥିପାଇଁ ବାବାଙ୍କ ହାତରେ ଖାଲି ରାକ୍ଷୀ ବାନ୍ଧି ଦେଉଛନ୍ତି। ତାପରେ ସେ ବାବାଙ୍କୁ ମିଠା ଖୁଆଇଦେଲା, ବାବା ତାଙ୍କୁ ବି ଖୁଆଇଦେଲେ।
ହେ ଫ୍ରେଣ୍ଡସ୍, ଆପଣମାନେ ତ ଏବେ ଦେଖିଲେ କେମିତି କ'ଣ ଆଜି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ କଲୁ।
ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି, ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ତ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପଳେଇବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।